ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବା ପାଇଁ ଯାଉଛି। ଆକ୍ଚୁଆଲି ବହୁତ ଦିନଠୁ ଭାବିକି ରଖିଥିଲି ଆଉ ଚେଷ୍ଟା ବି କରୁଥିଲି, ତ ଲାଷ୍ଟକୁ ଫାଇନାଲି କିଛି ଗୋଟେ ଉପାୟ କରିକି ମୁଁ ସେଟା ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଜାଣିପାରିବେ। କାଠ ବି ଅଛି। ହଁ ମାମା, ଏତେ ସବୁ କାଠ, ମାନେ ଅଧା ବାସ୍ତାରୁ ଉପରକୁ ହେବ କାଠ ସବୁ ଥୁଆ ହେଇଛି। ସେ ଯେଉଁ ସେକା ହେଉଥିଲା ନା ତାକୁ ଛୁଆବେଳେ, ଏ କୋଷା ମାନେ ଏଇ ଯେଉଁ ମସାଜ ଫସାଜ କରାହୁଏ, ତ ସେଇ କାଠ ଗୁଡ଼ାକ ବଳି ଯାଇଥିଲା, ଥୁଆ ହେଇଥିଲା, ପାଣି ଫାଣି ଖାଇକି ତଳକୁ କିଛି ନଷ୍ଟ ହେଇଯିବନି। ତ ଏଇଟାକୁ ଆଜି ୟୁଜ୍ କରିଦେବା ଆମେ। ତ ଏଇଟା ସବୁ ଏଇଠି ଆମର କାଠ ବାହାର କରିଦେଲେ। ଏବେ ନିଆଁ ଜାଳିକି ଆମେ ପତ୍ର ପୋଡ଼ା କରିବା ଆମର। ବାକି କାଠ ତକ ମୁଁ ରଖିଦେଇକି ଆସୁଛି। ଜଳୁଛି କି ନାହିଁ କେଜାଣି, ରହି ରହିକି ନହେଲେ ପାଣି ଖାଇଯାଇଥିବ।
ୟୁଜ୍ କରନା, ହବନି ହବନି, ଏଟା ହବନି।
ଦେଇଥା। ଲାଗିଲା ତ ଆସିକି ରଡ଼ ହେଲେ ଯାଇକି। ଏ ବଡ଼ଟା ଦେଲୁ, ଛୋଟ ଗୁଡ଼ାକ ତ ସାଙ୍ଗେ ସାଙ୍ଗେ ଜଳିଯିବ। ଲୁଗାପଟା ନେଇଯିବ ଟିକେ, ଗନ୍ଧ ହବ ନହେଲେ ଧୁଆ।
ହଁ।
ଚୁଲି ନାହିଁ ତ ଆମର। ଏଇଟା ଦେଖ କେମିତି ଯୁଗାଡ଼ୁ ତରିକା। ଏଇଟା ଗୋଟେ କଡ଼େଇଟେ ଥିଲା ମୋ ଝିଅକୁ ଯେଉଁ ଜନ୍ମ ପରେ କଡ଼େଇ କହନ୍ତି ଏଟାକୁ, ସିମେଣ୍ଟ ଫିମେଣ୍ଟ ଗୋଳେଇକି ନିଅନ୍ତି ନା, ତ ଏଟାକୁ କଡ଼େଇ କହନ୍ତି। ତ ଏଇଟା ଆମର ଯେଉଁ ମୋ ଝିଅ ଜନ୍ମ ପରେ ପରେ ତାକୁ ଯେଉଁ ସେକା ହୁଏନି କି ଛୋଟ ଛୁଆମାନଙ୍କୁ, ସେ ମାସ୍କ ପିନ୍ଧିକି ଆସିଛି, ତା ମାସ୍କ ପିନ୍ଧିକି ଆସିଛି। ଏଇଠି ସାମ୍ନାକୁ ଆସିଲୁ, ଦେଖାଦେ ତ ମୁହଁଟା। ଚୁଟିଟା ତ ବାହାର କର, ଚୁଟିଟା ମୁହଁରୁ ବାହାର କର କହିଲି, ସେ ଚୁଟି ପଛ କରିକି ଦେଖାଉଛି। ସେମିତି ତ ହଁ, ଖାଲି ରଡ଼ ନିଆଁ ଟିକେ ହେଇଯାଉ। ତ ଚିକେନଟାକୁ ଏବେ ଆମେ ମ୍ୟାରିନେଟ୍ କରିବା, ତାର ପ୍ରିପାରେସନ୍ ଚାଲିଛି। ଆଉ ସେପଟେ ଦେଖନ୍ତୁ କେମିତି ନିଆଁ ଆମର ଲାଗିଛି। ଏଇଠି ଏଥିରେ ଆମେ ଦେଇଦେବା ସୋରିଷ ବଟା। ତା ମେନ୍ ଜିନିଷ ହେଲା ଆମର ସୋରିଷ ବଟା, ପିଆଜ, ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ମୋ ପାଖରେ ଅଳ୍ପ ଅଛି, ମୁଁ ଧନିଆ ପତ୍ର ବି ଦେଇଦେଉଛି ସେଥିରେ। ତା ସହିତ ଲଙ୍କା ଗୁଣ୍ଡ ଦେଇଦେବା। ପୁରା ଦେଶୀ ଷ୍ଟାଇଲର ଆଉ ଟେଷ୍ଟି ଟେଷ୍ଟି। ତା ସହିତ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତାକୁ ଭଲକି ପୁରା ଗୋଳେଇଦେବା। ଗୋଳେଇ ଦେଇକି ପତ୍ରରେ ତାକୁ ପୁରା ବାନ୍ଧିକି ସେ ରଡ଼ ନିଆଁରେ ଛାଡ଼ିଦେବା। ଚୁଲି ନାହିଁ ତ ଚୁଲି ବଦଳରେ ଆମର ଏଇଟା ପୁରା ଯୁଗାଡ଼ୁ ବ୍ୟବସ୍ଥା ହେଇଛି। ସେ ଯେମିତି ବି ହଉ, ଚୁଲିରେ ହଉ କି ନିଆଁରେ ହଉ, ନିଆଁ ତ ଦରକାର ଆମର ନା, ତ ସେଇଥିରେ ଆମର ହେଇଯିବ। ଆମର ଏଇଟା ହେଇଗଲା ମ୍ୟାରିନେଟ୍। ତାକୁ ଏଇଠି ଗୋଟେ ପତ୍ର ମୁଁ ନେଇଛି, ଗୋଟେ କଅଁଳିଆ ପତ୍ରଟେ ଫାଷ୍ଟ ନେଇଛି, ସେଠି ମୁଁ ଏଥିରେ ଛାଡ଼ି ଦେଉଛି। ପତ୍ରଟା ତୋଳିଲା ବେଳକୁ ଦେଖିଦିଅ, ମୁଁ ଆପଣଙ୍କ ସହିତ ସେୟାର କଲି ନା, ସେଇଟା ବହୁତ ମାନେ ତଳେ ଥିଲା ମୋ ଛାତ ତଳୁ। କାଟିଲା ବେଳକୁ ତାକୁ ମାନେ ମୁଁ ଯଦି ଟିକେ ବେଲେ ପୁରା ଗଳି ପଡ଼ିଥାନ୍ତି, ତ ଏତିକି ହିଁ କାଟି ପାରିଲି। ତ ଏଥିରେ ମୁଁ ଦେଇଦେଉଛି। ପୁରା ପିଓର ଗାଁ ଇଏରେ ନା ସେମାନେ କ'ଣ କରନ୍ତି, ଆମର କେନ୍ଦୁପତ୍ର ହେଲା, ଆଉ କ'ଣ ବୋଧେ କେନ୍ଦୁପତ୍ର ବୋଧେ ନା ବ୍ୟବହାର ହୁଏ ଖଲିପତ୍ର ପାଇଁ, ତ ସେଇ ପତ୍ର ଗୁଡ଼ାକରେ ପୋଡ଼ନ୍ତି, ତ ସେଥିର ବାସ୍ନାଟା ଟିକେ ଆହୁରି ବଢ଼ିଆ। ତ ମସଲାଟା ମୁଁ ପୋଛି ପାଛିକି ଦେଇଦେଉଛି। ତାକୁ ଏଥିରେ ମିଶାଇ ଦେଲି ଆମର, ତାକୁ ବାନ୍ଧିଦେବା ପତ୍ରଟାକୁ ପୁରାପୁରି ଏବେ। ଆଉ ଏଇଟାକୁ ବାନ୍ଧିବା ପାଇଁ ନା ମୁଁ ଏଠି ଗୋଟେ ଏମିତି ତାରଟେ ନେଇଯାଉଛି। ଆକ୍ଚୁଆଲି ତାରରେ ନୁହଁ, କୌଣସି ରସିରେ, ଯେମିତି ଆମର କଦଳୀର ଶୁଖି ଯାଇଥାଏ ତାର ଯେଉଁ ଛାଲି, ସେଇଥିରେ ବାନ୍ଧା ହୁଏ ନା, ତ ସେ ପତ୍ରକୁ ଚିରି ଦେଉଛି। ଫାଇନାଲି ଆମର ଏମିତି ପୋଟଳି ହେଇଗଲା ଆମର ଯେଉଁ ଚିକେନର। ଏବେ ଚାଲନ୍ତୁ ତାକୁ ନିଆଁ ରଡ଼ରେ ପକାଇଦେବା। ପୁଣି ପକେଇଲୁ କି କିରୋସିନ ଗୁଡ଼ାକ? ସ୍ମେଲ୍ ହେଉଛି।
ୱାଓ, କେତେ ସୁନ୍ଦର ପୁରା ହେଇଛି ଦେଖ।
ଏଟା ଆର୍ଚି ଧରିଦେଲା, ଆର୍ଚି ଧରିଦେଲା।
ଆଣ ତ ଆଉ ଦୁଇଟା କାଠ ଆଣେ, ସେ ଘରୁ ଚିମଟାଟା ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ।
ମମି, ତମେ କୋଉ ଚିକେନ ବନାଇବ?
ଏଟା ଆମର ଚିକେନ ପୋଡ଼ା।
କୋଉ ଚିକେନ ପୋଡ଼ା ମତେ ଦେଖ ମୁଁ।
ଏମିତି ଉପରେ ସବୁ ଦିଆହବ, ନିଆଁ ରଡ଼ ସବୁ ପୋଡ଼ିଗଲା ତ।
କିଆ
ଆର୍ଚି।
ତୁଝେ ତବଲାଟ।
ଏରି ଜଳିଗଲା, ଜଳିଗଲା।
ଏ ଲାଗିଲା ଲାଗିଲା ଲାଗିଲା, ଥାଉ ଲାଗୁ ପକେଇଦେଲା।
ମୁଁ ମାଟିରେ ପକେଇଦେଲି।
ହୁଁ, ପାଣିରେ ଯା ବୋଲି ଧରନି।
ୟାକୁ ଅଧା ଘଣ୍ଟା ଏମିତି ପକେଇଦେବା ରଡ଼ ନିଆଁରେ। ଅଧା ଘଣ୍ଟା ପରେ ଖୋଲିକି ଦେଖିବା କେମିତି ହେଉଛି। ଯାଉଛି ରିଚା ଆମର ଯୁଆଡ଼େ ଯାଉଛି ତା ପଛେ ପଛେ ଧୂଆଁ ଯାଉଛି ସିଆଡ଼େ। ଗୋଟେ ବହୁତ ଭଲ ପାଉଛି ତ ଧୂଆଁଟା। ଏଠି ଯୋଉ କାଠ ଗୁଡ଼ାକ ଦେଇଥିଲି ନା ରଡ଼ ହବ ବୋଲି, ସେଗୁଡ଼ାକ ଜଳୁଛି ଏମିତି। ଆକ୍ଚୁଆଲି ଯୋଉ ସେଠି ଥିଲା ନା କାକର ଫାକର ଖାଇକି ବର୍ଷା ପାଣି ଖାଇକି ସେ ରହିଛି, ସେଥିଲାଗି ବେଶୀ ପତ୍ର ବି ପଡ଼ିଯାଇଛି। ଭିତରୁ କିଛି ଜିନିଷ ପୋଡ଼ି ନଥାଉ।
ଦେଖ ମୁଁ
ଭଲ ବାସ୍ନାଟେ ଆସୁଛି ଯେ, ହେଲେ ପୋଡ଼ି ଯାଇନଥାଉ ଆଉ ମାନେ ନଷ୍ଟ ନ ହେଇଥାଉ।
ରସୁଣ ରସୁଣ
ବାପରେ,
କାଠ ଭଳିଆ।
ଟିକେ ଧରିଲୁ ମୋବାଇଲଟା। ଏଇ ଗଲା ଗଲା ଗଲା।
ଗଲା ଗଲା ଗଲା।
ହୁଁ।
ୱାଓ, କେତେ ବଢ଼ିଆ ବାସ୍ନା ଆସୁଛି ନା ରିଷି?
ହଁ,
ମତେ ବି ବାଟରେ ଦେଖ।
ଦେଖ କେମିତି ଦିଶୁଛି ଭୂତଟା।
ବଢ଼ିଆ ଦେଖାଯାଉଛି।
ଭୂତ ବାଲା ଏମିତି କଲା ହେଇଛି କଲା।
ଭୂତ ଭଳିଆ କରାହେଇଛି।
ମୁଁ ବାଇଗଣଟା ଆଣି ପୋଡ଼ିବି। ଏଇ ଦେଖ କେତେ ସୁନ୍ଦର ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ବାସ୍ନା ହଉଛି, ବହୁତ ସୁନ୍ଦର ହେଇଛି। ତାକୁ କିଛି ଜଣା ପଡୁନି।
ଏଟା କେମିତି ମତେ ଲାଗୁଛି?
କେମିତି ବାସ୍ନା,
ବୁଝି ପାରୁନି।
ସେ ବୁଝିପାରୁନି କ'ଣ ଏକ୍ସପ୍ଲେନ୍ କରିପାରୁନି ସେ କ'ଣ। ମୁଁ ଯାଉଛି ଏନେ ନିଆଁ ରଡ଼ ଅଛି ନା, ରୁହ ଦେଖାଉଛି। ନିଆଁ ରଡ଼ ଅଛି, ମୁଁ ବାଇଗଣ ଦୁଇଟା ଆଣିକି।
ମୁଁ ଏଇଟା ପକେଇଦେବି।
ନାଇଁ ନାଇଁ, ପକାନି କିଛି ନା।
ମାଇ
ଏଇଠି ଦେଖ ଆହୁରି ରଡ଼ ଅଛି। ବାଇଗଣ ଆଣିଲୁ? ଛୁରୀଟା ଆଣିଲୁନି, କାଟି ଦେଇଥାନ୍ତେ। ତୁ ଖାଇବୁ କି?
ନା।
ତ ଏଇ ନିଆଁ ରଡ଼ ଦେଖିକି ମୋତେ ଲୋଭ ହେଲାଣି, ସେଥିଲାଗି ମୁଁ ଏବେ କ'ଣ କରିବି କି ଆମର ବାଇଗଣ ଅଛି, ବାଇଗଣ ଟମାଟୋକୁ ପୋଡ଼ି ଦେଇକି ତାକୁ ଗୋଟେ ପାଗ କରିବି। ଆଉ କିଏ ଖାଇବ କି
ମୁଁ ରଖିଲି ଭାତ ତୁ
ଖାଇବା ଦିଅ।
ଟମାଟୋ ବାଇଗଣ? କିଏ ଖାଇବ କି?
ମମି, ଖାଇବା ଦିଅ।
ଆର୍ଚି ଖାଇବ।
ମୁଁ ଏଟା ଖାଇବି ନା।
ହଁ, ମୁଁ ଦଉଛି। ଆର୍ଚିକି ଭୋକ କଲାଣି ଆମର ସବୁ ଇଏ ଜିନିଷ ଦେଖିକି। ୱାଓ, କେତେ ସୁନ୍ଦର ହେଇଛି ଚିକେନ ପୋଡ଼ା।
କଲ।
ତା ବାସ୍ନାଟା ତ ପୁରା A1। ଟିକେ ଟେଷ୍ଟ କର ମାମା।
ନା, ମୁଁ ଖାଇବି।
ଏଇ ଯେଉଁ ପତ୍ରପୋଡ଼ାର ରେସିପିଟା ନା, ମୁଁ ଆପଣ ସମସ୍ତଙ୍କଠୁ କେବେଠୁ ମାନେ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ସବୁ ଜିନିଷ ହେଇପାରୁନି ହେଇପାରୁନି ବୋଲି ଅନେଇକି ରହିଥିଲି। କିନ୍ତୁ କହନ୍ତିନି କି ଅସୁବିଧା ଭିତରେ ବି ସୁବିଧା ଖୋଜିବାକୁ ପଡ଼େ, ତ ସେଇଟା ଉପାୟ ବାହାର କରିକି ଆଜି ଫାଇନାଲି ବନେଇ ହିଁ ଦେଲି, ଆପଣ ସମସ୍ତଙ୍କ ସହିତ ସେୟାର ବି କରିନେଲି। ବିଶ୍ୱାସ କରିବେନି, ଏଇଟା ବହୁତ ସହଜ ବନେଇବା ପାଇଁ। ଖାଲି ଟିକେ ଯେଉଁମାନେ ଜାଣିନଥିବେ ଚୁଲି ଲଗାଇବା ପାଇଁ ସେଇଟା ଟିକେ ହଡ଼ବଡ଼େଇବେ, ନହେଲେ ପୁରା ବଢ଼ିଆ କି ଏଇଟା ହେଇଯିବ। ଆଉ ଆମର ତ ଯେଉଁ ତନ୍ଦୁରୀ ଚିକେନ ନୁହେଁ କି, ତନ୍ଦୁରୀ ଚିକେନ ବି ଡାଉନ୍ ପଡ଼ିଯିବ ଆ ସାମ୍ନାରେ। ଏତେ ଟେଷ୍ଟ ଆଉ ଏତେ ବଢ଼ିଆ ତା ବାସ୍ନାଟା ଯେ କୁହନ୍ତୁନି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।